ପ୍ରକାଶ ପାଇଲା ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ରେଜଲ୍ଟ। ଏନ୍ଟିଏ ପକ୍ଷରୁ ହୋଇଥିଲା ପ୍ରବେଶିକା ପରୀକ୍ଷା। ମଧ୍ୟପ୍ରଦେଶର ଧ୍ରୁବ ଆରୋରା ହେଲେ ସର୍ବଭାରତୀୟ ଟପ୍ପର। ସେହିପରି ମହାରାଷ୍ଟ୍ରର ରାଜ ଆର୍ଯ୍ୟନ ହୋଇଛନ୍ତି ଦ୍ୱିତୀୟ ଟପ୍ପର। ତେବେ ତେଲେଙ୍ଗାନାର ଏଏସ୍ଆଇ କିରଣ ତୃତୀୟ ସ୍ଥାନ ହାସଲ କରିଛନ୍ତି। ସେହିପରି ଶିବାଶିଷ ନାୟକ ଜେଇଇ ଓଡ଼ିଶା ଟପ୍ପର ହୋଇଛନ୍ତି। ସର୍ବଭାରତୀୟ ତାଲିକାରେ 29ତମ ସ୍ଥାନରେ ଅଛନ୍ତି ଶିବାଶିଷ। ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ନିରୁପମା ବେହେରା। ନିରୁପମା, ବର୍ତ୍ତମାନ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାର ରେଜଲ୍ଟ ଆସିଯାଇଛି ଏବଂ ଓଡ଼ିଆ ଛାତ୍ର ଜଣେ ବି ଟପ୍ପର ହୋଇଛନ୍ତି। କ'ଣ ସମସ୍ତ ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଯୋଗମାୟା, ଯାହା କହୁଥିଲେ ଯେ ସର୍ବଭାରତୀୟ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ପାର୍ଟ 1 ର ଯଦି ଆମେ କହିବା ରେଜଲ୍ଟ ଆଜି ବାହାରିଛି। ନିର୍ଦ୍ଧାରିତ ସମୟ ଯାହା ଏନଟିଏ ଦେଇଥିଲା, ଏନଟିଏ ଦ୍ୱାରା ପରିଚାଳିତ ଜେଇଇ ମେନ୍ ପରୀକ୍ଷାର ଯାହା ପୂର୍ବ ନିର୍ଦ୍ଧାରିତ ତାରିଖ ରହିଥିଲା ଯେ ଚଳିତ ମାସ ଜାନୁଆରୀ 31 ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇବ, କିନ୍ତୁ ତାର ଠିକ 11 ଦିନ ପୂର୍ବରୁ ଆଜି ନିଟ୍ର ୱେବସାଇଟରେ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ jeemain.nic.in ରୁ ନିଜର ଫଳ ପାଇପାରିବେ। ଯଦି ଆମେ କହିବା ଯେ ଚଳିତ ବର୍ଷ ମୋଟ 15 ଜଣ ଛାତ୍ର 100% ନମ୍ବର ରଖିଥିବା ବେଳେ କହିବା ଯଦି ଆମେ ଧ୍ରୁବ ଅରୋରା ମଧ୍ୟପ୍ରଦେଶର ପ୍ରଥମ ସ୍ଥାନରେ ରହିଛନ୍ତି, ସେଇଭଳି ଭାବରେ ମହାରାଷ୍ଟ୍ର ରାଜ ଆର୍ୟନ ଅଗରୱାଲ ଦ୍ୱିତୀୟ ସ୍ଥାନରେ ଏବଂ ତେଲେଙ୍ଗାନାର ଆଦେଲି ସାଇ କିରଣ 3 ନମ୍ବର ସ୍ଥାନରେ ରହିଛନ୍ତି। ସେଇଭଳି 29 ନମ୍ବରରେ ସର୍ବଭାରତୀୟ ସ୍ତରରେ 29 ନମ୍ବର ସ୍ଥାନ ଅଧିକାର କରିଛନ୍ତି ଓଡ଼ିଶାର ଶିବାଶିଷ ନାୟକ। ଯଦି ଆମେ କହିବା ଓଡ଼ିଶାରେ ଟପ୍ପର ହୋଇଛନ୍ତି, ମୋଟ 99.98% ନମ୍ବର ରଖି ଓଡ଼ିଶା ଟପ୍ପର ହୋଇଛନ୍ତି ଶିବାଶିଷ। ଆମେ ଯଦି କହିବା ଯେ ପ୍ରଥମ ଜେଇଇ ମେନ୍ର ପ୍ରଥମ ପାର୍ଟର ରେଜଲ୍ଟ ବା ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ସେଇଭଳି ଭାବରେ ଯେଉଁମାନେ ଜେଇଇ ମେନ୍ରେ ଭଲ ପ୍ରଦର୍ଶନ କରିପାରି ନାହାନ୍ତି ତାଙ୍କ ପାଇଁ ଆଉ ଗୋଟିଏ ମଧ୍ୟ ଚାନ୍ସ ରହିଛି, ସେମାନେ ମଧ୍ୟ ପରୀକ୍ଷା ଦେଇପାରିବେ ଫେବୃଆରୀରେ, ସେଥିପାଇଁ ପଞ୍ଜୀକରଣ ଆରମ୍ଭ ହେବ। ଜେଇଇ ମେନ୍ ପାର୍ଟ 1 ପାଇଁ ଯଦି ଆମେ ଦେଖିବା 9,29,000 ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ମୋଟ 8,74,469 ଜଣ ଛାତ୍ରଛାତ୍ରୀ ପାର୍ଟ 1 ପରୀକ୍ଷା ଦେଇଥିଲେ। ସେ ଭିତରୁ ଓଡ଼ିଶାରୁ ପାଖାପାଖି 40,000 ଛାତ୍ରଛାତ୍ରୀ ରହିଥିବା ଯାହା ପୂର୍ବରୁ ମଧ୍ୟ ଓଡ଼ିଶା ଜେଇଇ ପକ୍ଷରୁ ଯାହା ସୂଚନା ମିଳିଥିଲା, ସେଇଭଳି ଭାବରେ ପ୍ରଥମ ଥର ପାଇଁ ଏନଟିଏ ପରୀକ୍ଷା କରିଥିବା ବେଳେ ଅନଲାଇନରେ ମଧ୍ୟ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ। ଯାହା ପୂର୍ବରୁ ଘୋଷଣା କରାଯାଇଥିଲା ଯେ ଚଳିତ ବର୍ଷ ଠାରୁ ଦୁଇଥର ଏନଟିଏ କରିବ ପରୀକ୍ଷା ଏବଂ ଜେଇଇ ମେନ୍ ଦୁଇଥର ଛାତ୍ରଛାତ୍ରୀମାନଙ୍କୁ ଦେବାକୁ ସୁଯୋଗ ମିଳିବ ଏବଂ ପାର୍ଟ 1 ପରୀକ୍ଷା ଚଳିତ ମାସ 8ରୁ 12 ତାରିଖ ଯଦି ଆମେ କହିବା ଲମ୍ବା ସମୟ ଧରି 5 ଦିନ ଧରି ସାରା ଦେଶରେ ପରୀକ୍ଷା ହେଇଥିଲା। ପ୍ରଥମ ଥର ପାଇଁ ଅନଲାଇନ ମୋଡରେ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା ହେବାରୁ 5 ଦିନ ଧରି ଯଦି ଆମେ କହିବା 8ରୁ 12 ତାରିଖ ସାରା ଦେଶରେ ବିଭିନ୍ନ ଅନଲାଇନ ସେଣ୍ଟରରେ ପରୀକ୍ଷା କରାଯାଇଥିଲା। 254ଟି ସିଟିରେ ବା ସହରରେ ଯଦି ଆମେ କହିବା ଅନଲାଇନ କେନ୍ଦ୍ର ଗୁଡ଼ିକରେ ପରୀକ୍ଷା 8ରୁ 12 ତାରିଖ ହୋଇଥିଲା ଏବଂ 31 ତାରିଖରେ ପରୀକ୍ଷା ବାହାରି ଫଳ ପ୍ରକାଶ ପାଇବାର ଯାହା ସୂଚନା ଥିଲା, କିନ୍ତୁ ତାର 11 ଦିନ ପୂର୍ବରୁ ଆଜି ଜେଇଇ ମେନ୍ର ଫଳ ପ୍ରକାଶ ପାଇଛି ଏବଂ ଛାତ୍ରଛାତ୍ରୀମାନେ ଆଉଥରେ ମଧ୍ୟ ଯେଉଁମାନଙ୍କର ଭଲ ପ୍ରଦର୍ଶନ ହୋଇନାହିଁ ବା ରେଜଲ୍ଟ ଭଲ ଆସିନାହିଁ ସେମାନେ ଆଉଥରେ ମଧ୍ୟ ଦେଇପାରିବେ ପରୀକ୍ଷା। ସେଥିପାଇଁ ଏପ୍ରିଲ 6ରୁ 20 ପରୀକ୍ଷା ହେବ ବୋଲି ନିର୍ଦ୍ଧାରିତ ହୋଇସାରିଛି ଏବଂ ଏଥିପାଇଁ ପଞ୍ଜୀକରଣ ବା ଆବେଦନ ଫେବୃଆରୀ 8 ତାରିଖରୁ ଆରମ୍ଭ ହୋଇଯିବ। ସେଇଭଳି ଭାବରେ ଏପ୍ରିଲ 31 ତାରିଖରେ ଦ୍ୱିତୀୟ ଜେଇଇ ମେନ୍ ପାର୍ଟ 2 ର ରେଜଲ୍ଟ ପ୍ରକାଶ ପାଇବ, ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଏହାପରେ ଜେଇଇ ଆଡଭାନ୍ସ ପାଇଁ କେଉଁମାନେ କ୍ୱାଲିଫାଏ କଲେ, ଯେଉଁ 2,24,000 ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ପାଇଁ କ୍ୱାଲିଫାଏ କରିବେ ସେଇ ରାଙ୍କ ଏପ୍ରିଲ 31 ତାରିଖ ହିଁ ଜଣାପଡ଼ିବ। ଯୋଗମାୟା।
ନିଶ୍ଚିତ ଭାବେ ତେବେ ନିର୍ଦ୍ଧାରିତ ସମୟ ପୂର୍ବରୁ ରେଜଲ୍ଟ ବାହାରି ସାରିଛି ଏବଂ ଏହାକୁ ନେଇ ସମସ୍ତେ ନିଶ୍ଚିତ ଭାବରେ ଖୁସି ଥିବେ ଏବଂ ସର୍ବଭାରତୀୟ ତାଲିକାରେ 29ତମ ସ୍ଥାନରେ ଓଡ଼ିଶାର ଯିଏ ରହିଛନ୍ତି ଶିବାଶିଷ ନାୟକ, ସେ ମଧ୍ୟ ଟପ୍ପର ହୋଇଛନ୍ତି ଓଡ଼ିଶାରେ। ବହୁତ ବହୁତ ଧନ୍ୟବାଦ ନିରୁପମା ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ନିରୁପମା ବେହେରା ଏ ସମ୍ପର୍କିତ ଅଧିକ ସୂଚନା ଦେଉଥିଲେ।